ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ବାହନ ହେଉଛନ୍ତି ଗରୁଡ଼। ତେବେ ଆସନ୍ତୁ ଜାଣିବା ଗରୁଡ଼ କିପରି ହେଲେ ଶ୍ରୀ ବିଷ୍ଣୁଙ୍କର ବାହନ। ପୌରାଣିକ କାହାଣୀ ଅନୁସାରେ ଦେବତାଙ୍କଠାରୁ ଅମୃତ କଳସକୁ ଗରୁଡ଼ ନେଇଯାଇଥିଲେ। ଏହି ଅମୃତ କଳସକୁ ନେଇ ଗରୁଡ଼ ତାଙ୍କ ମାଆଙ୍କୁ ଦେବାକୁ ଚାହିଁଥିଲେ। ଏହାଦ୍ୱାରା ସର୍ପଙ୍କ ମା କଦ୍ରୁଙ୍କଠାରୁ ଗରୁଡ଼ଙ୍କ ମାଆଙ୍କୁ ଦାସତ୍ୱରୁ ମୁକ୍ତି ମିଳିପାରିବ। କାରଣ କଦ୍ରୁ ସର୍ତ୍ତ ରଖିଥିଲେ ଯେ ଯଦି ଗରୁଡ଼ ତାଙ୍କର ସର୍ପପୁତ୍ରଙ୍କ ପାଇଁ ଅମୃତ ନେଇ ଆସିବେ, ତାହେଲେ ସେ ତାଙ୍କ ମାଆଙ୍କୁ ଦାସତ୍ୱରୁ ମୁକ୍ତି କରିଦେବେ। ତେବେ ଗରୁଡ଼ ସ୍ୱର୍ଗ ପହଞ୍ଚି ସୁରକ୍ଷା ବଳୟକୁ ଭଗ୍ନ କରି ଅମୃତ କଳସକୁ ନେଇ ଆସିଥିଲେ। ସମସ୍ତ ଦେବାଦେବୀ ଅମୃତ କଳସକୁ ରକ୍ଷା କରିବା ପ୍ରୟାସରେ ବିଫଳ ହୋଇଥିଲେ। ଅମୃତ କଳସକୁ ନେଇ ଗରୁଡ଼ କଦ୍ରୁଙ୍କ ନିକଟରେ ପହଞ୍ଚିଲେ ଏବଂ କହିଲେ, ସର୍ତ୍ତ ମୁତାବକ ମୁଁ ଅମୃତ କଳସ ନେଇ ଆସିଛି, ତେଣୁ ମୋ ମାତାଙ୍କୁ ଦାସତ୍ୱରୁ ମୁକ୍ତ କର। ଅମୃତ କଳସ ପାଇବା ପରେ କଦ୍ରୁ ଗରୁଡ଼ଙ୍କର ମାଆଙ୍କୁ ମୁକ୍ତ କରିଦେଇଥିଲେ। କଦ୍ରୁ ଏହା ପରଦିନ ଅମୃତ ନେଇ ସର୍ପପୁତ୍ରଙ୍କୁ ଦେବେ ବୋଲି ନିଶ୍ଚିନ୍ତ କଲେ। କିନ୍ତୁ ରାତ୍ରିର ସୁଯୋଗ ନେଇ ଇନ୍ଦ୍ର ପୁନଃ ଅମୃତ କଳସକୁ କଦ୍ରୁଙ୍କ ପାଖରୁ ଉଠାଇ ନେଇ ସ୍ୱର୍ଗରେ ଯଥାସ୍ଥାନରେ ସ୍ଥାପନ କରିଦେଲେ। ସକାଳ ହେବା ପରେ ନାଗପୁତ୍ରମାନେ କଦ୍ରୁଙ୍କ ନିକଟରେ ପହଞ୍ଚିଲେ, କିନ୍ତୁ ସେଠାରେ ଅମୃତ କଳସ ନ ଦେଖି ଦୁଃଖିତ ହୋଇଥିଲେ। ଅମୃତ ଆଶାରେ ନାଗମାନେ ଅମୃତ କଳସ ରଖାଯାଇଥିବା କୁଶ ଆସନରେ ଚାଟିବାକୁ ଲାଗିଲେ। ଏହାଦ୍ୱାରା ନାଗମାନଙ୍କର ଜିଭ ଦୁଇ ଭାଗରେ ବିଭକ୍ତ ହୋଇଗଲା। ଅନ୍ୟପକ୍ଷରେ ଗରୁଡ଼ଙ୍କ ମାତୃଭକ୍ତିରେ ପ୍ରସନ୍ନ ହୋଇ ସ୍ୱୟଂ ନାରାୟଣ ଗରୁଡ଼ଙ୍କ ସମ୍ମୁଖରେ ପ୍ରକଟ ହେଲେ ଏବଂ ତାକୁ ନିଜର ବାହନ ଭାବେ ନିଜ ପାଖକୁ ରଖିବା ପାଇଁ କହିଲେ। ପ୍ରଭୁଙ୍କ ବାକ୍ୟରେ ଗରୁଡ଼ ନିଜକୁ ଅଖଣ୍ଡ ସୌଭାଗ୍ୟଶାଳୀ ମନେ କଲେ ଏବଂ ହର୍ଷିତ ମନରେ ସବୁବେଳେ ବାହନ ଭାବେ ଶ୍ରୀ ବିଷ୍ଣୁଙ୍କ ସେବା କରିବା ପାଇଁ ନିଜକୁ ସମର୍ପଣ କଲେ। ସେହିଦିନଠାରୁ ପକ୍ଷୀରାଜ ଗରୁଡ଼ ଶ୍ରୀ ବିଷ୍ଣୁଙ୍କ ବାହନ ଭାବେ ସବୁବେଳେ ପୂଜା ପାଇ ଆସୁଛନ୍ତି।